ଦିନ କେଇଟା ପରେ ଆରମ୍ଭ ହେବାକୁ ଯାଉଛି ପାର୍ବଣ ଋତୁ। ଗଣେଶ ପୂଜା ପରେ ପରେ ଆରମ୍ଭ ହେବ ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ ଏବଂ ମା କାଳୀଙ୍କ ପୂଜା। ଏଥିପାଇଁ ଦେଓଗାଁ ବ୍ଲକ ଅଞ୍ଚଳର ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଛନ୍ତି। କିଏ ରଙ୍ଗ ବୋଳାରେ ବ୍ୟସ୍ତ ଅଛନ୍ତି ତ ପୁଣି କିଏ ମାଟି ଲିପାରେ। ହେଲେ ଯେତିକି ପରିମାଣର ମୂର୍ତ୍ତି ନିର୍ମାଣ କରି ରୋଜଗାର କରୁଥିଲେ, ସେତିକି ଟଙ୍କାର ବ୍ୟାପାରକୁ ନେଇ ଚିନ୍ତାରେ ଅଛନ୍ତି ମୂର୍ତ୍ତି କାରିଗର। ଏବେ କରୋନା କଟକଣା ଯୋଗୁଁ ଗଣେଶ ପୂଜା ହେବା ନେଇ ଆଶଙ୍କା ଦେଖାଦେଇଛି। ଗଣେଶ ପୂଜା ସବୁଆଡ଼େ ହେଉଥିବାରୁ କାରିଗରମାନେ ବରାଦ ଅନୁସାରେ ମୂର୍ତ୍ତି ମଧ୍ୟ ତିଆରି କରି ବିକ୍ରି କରିଥାନ୍ତି। ହେଲେ ସର୍ବସାଧାରଣ ଲୋକଙ୍କୁ ପୂଜା ପାଇଁ ଅନୁମତି ଦିଆଯାଇ ନଥିବାରୁ ଗାଁ ଗାଁର ଗଳିକନ୍ଦିରେ ଗଣେଶ ପୂଜା କରୁଥିବା ସଂଗଠନଗୁଡ଼ିକ ପୂଜା ହେବ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେପଟେ ମୂର୍ତ୍ତି କାରିଗରମାନେ ମଧ୍ୟ ଅଡୁଆରେ ପଡ଼ିଛନ୍ତି। ଚଳିତ ବର୍ଷ ମୂର୍ତ୍ତି ନିର୍ମାଣ ଶେଷ ହୋଇଥିଲେ ମଧ୍ୟ ବିକ୍ରିକୁ ନେଇ ଚିନ୍ତାରେ ଅଛନ୍ତି କାରିଗର। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।